ସ୍ମୃତିରେ ସୃଷ୍ଟି କଲେ ଜଙ୍ଗଲ। ନିଜ ଜାଗାରେ ଶତାଧିକ ଗଛ ଲଗାଇବା ସହିତ ପରିବେଶ ସନ୍ତୁଳନ ପାଇଁ ସୃଷ୍ଟି କରିଛନ୍ତି ଅନନ୍ୟ ପରିଚୟ। 84 ବର୍ଷ ବୟସରେ ବି ଗଛ ପ୍ରତି ରହିଛି ତାଙ୍କର ଅହେତୁକ ଦୁର୍ବଳତା। ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ଆଜି ଦେଖିବା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଦୁବପଲ୍ଲୀ ଗାଁର ପରିବେଶବିତ୍ ଖଦାଳ ନାୟକଙ୍କୁ, ଯିଏ ଦୀର୍ଘ 50 ବର୍ଷ ହେଲା ନିଜ ଅଞ୍ଚଳରେ ଗଛ ଲଗାଇବା ସହିତ ସୃଷ୍ଟି କରିଛନ୍ତି ଶୋଭାବନ ଜଙ୍ଗଲ।
ଜଙ୍ଗଲର ନାଁ ଶୋଭାବନ, ନା ଯେମିତି ଜଙ୍ଗଲର ପରିବେଶ ବି ସେମିତି। ଏହି ଜଙ୍ଗଲରେ ରହିଛି ବିବିଧ ପ୍ରକାରର ଗଛ। ଶାଳ, ପିଆଶାଳ ଠାରୁ ଆରମ୍ଭ କରି ଶାଗୁଆନ, ଆକାଶୀ, ଅଁଳା, ଏ ଜଙ୍ଗଲରେ ଆପଣ ଦେଖିପାରିବେ ସବୁ ପ୍ରକାରର ବୃକ୍ଷରାଜି। ତେବେ ଏହି ଜଙ୍ଗଲ ପ୍ରାକୃତିକ ଭାବେ ସୃଷ୍ଟି ହୁଏ ନାହିଁ, ବରଂ ଏହାକୁ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଦୁବପଲ୍ଲୀ ଗାଁର ଖଦାଳ ନାୟକ। ବୟସ 84, ପରିଣତ ବୟସରେ ବି ତାଙ୍କ ମନରୁ ଯାଇନାହିଁ ଗଛ ଲଗାଇବାର ନିଶା। ଖାଲି ଗଛ ଲଗାଇବା ନୁହେଁ, ସେ ନିଜେ ହିଁ ଏହି ଜଙ୍ଗଲର ଦେଖାଶୁଣା କରନ୍ତି। ପ୍ରତିଦିନ ସକାଳେ ଜଙ୍ଗଲକୁ ଯାଇ ଗଛରେ ପାଣି ଦେବାଠୁ ଆରମ୍ଭ କରି ରକ୍ଷଣାବେକ୍ଷଣ ସବୁ ନିଜେ ହିଁ କରନ୍ତି।
ମନ ବୋଇଲେ ଆମର ଗୋଟିଏ ସ୍ତ୍ରୀ ଥିଲା ଆଗର, ସେ କାଳ ହେଇଗଲେ। ସ୍ତ୍ରୀର ବିୟୋଗରେ ମୁଁ ଭାଙ୍ଗି ପଡ଼ିଲି। ତେଣୁକରି ଏ ଜଙ୍ଗଲଟାକୁ କରିବାକୁ, ସୃଷ୍ଟି କରିବାକୁ ଭଗବାନ ମୋତେ ଆଶୀର୍ବାଦ ଦେଲେ। ଗଛପତ୍ର ଲଗେଇଲି, ଲଗେଇଛି। ବର୍ତ୍ତମାନ ସୁଦ୍ଧା 80 84 ବର୍ଷ ହେଲାଣି ଲଗାଉଛି। ଆଜିକା ଲୋକଙ୍କୁ ମୁଁ ନିବେଦନ କରୁଛି, ଏମିତିକା ମୁଁ ଯେମିତି ଗଛ ଲଗେଇଲି, ସେମାନେ ଲଗାନ୍ତୁ। ଆମର ଭବିଷ୍ୟତ ପାଇଁ ସେ ଆମର କାର୍ଯ୍ୟରେ ଲାଗିବ।
ଲୋକେ ପରିବେଶ ପ୍ରତି ଥିବା ପ୍ରେମ ଯୋଗୁଁ ଗଛ ଲଗାନ୍ତି, କିନ୍ତୁ ଖଦାଳଙ୍କ ବୃକ୍ଷରୋପଣ ଅଭିଯାନ ପଛର ଉଦ୍ଦେଶ୍ୟ ହେଲା ସ୍ତ୍ରୀଙ୍କ ପ୍ରତି ଥିବା ପ୍ରେମ। ପ୍ରଥମ ସ୍ତ୍ରୀ କୌଣସି କାରଣରୁ ପ୍ରାଣ ହରାଇଥିଲେ, ଏଥିରେ ଭାଙ୍ଗି ପଡ଼ିଥିଲେ ଖଦାଳ। ସ୍ତ୍ରୀଙ୍କ ସ୍ମୃତିରେ ସେ ଗାଁ ମୁଣ୍ଡରେ ଥିବା ନିଜ ଜମିରେ ଆରମ୍ଭ କଲେ ବୃକ୍ଷରୋପଣ। ଦ୍ୱିତୀୟ ବିବାହ କରି ତାଙ୍କ ସଂସାର ଆଗକୁ ବଢ଼ାଇଲେ, କିନ୍ତୁ ସେ ଗଛ ଲଗାଇବା ବନ୍ଦ କଲେ ନାହିଁ। ଗୋଟିଏ ଗୋଟିଏ ଗଛ ଲଗାଇ ସୃଷ୍ଟି କଲେ ଶୋଭାବନ ଜଙ୍ଗଲ।
ଗଛ ଆଗରୁ ଲଗାଉଥିଲେ ତ ମୁଁ ଟିକେ ଖୁସି ଲାଗିଲା, ଲଗା ହେଉଛି ଏମିତି। ବୋଉଙ୍କର ମୃତ୍ୟୁ ହେତୁ ତାଙ୍କ ଗଛ ଲଗାଇବାକୁ ଟିକେ ମନ କରିକି ଲଗାଇଲେ। ଆଉ ବୟସ ହେଲାଣି, ଯେତେବେଳେ ଦେଖିଲେ ଶାବଳ ଧରିକି ଜଙ୍ଗଲରେ ଏକା ଥିବେ। ଏ ଡାଳଟେ ହାଣୁଛନ୍ତି, କୋଉଠି ଗଛ ଲଗାଉଛନ୍ତି, ଏମିତି ଚାଲିଛି ତାଙ୍କର। ଆଉ
ତ ଜଗା ରଖା କରିକି ଏବେ ହେଲେ ଗଛ ବୁଛ ସବୁ ଲଗାଲଗି କରୁଛନ୍ତି। ଏବେ ହେଲେ କୋଳି ଶାବଳ ଧରିକି ତାଙ୍କ ଗଛ ବୁଛ ଇଏରେ ଧ୍ୟାନ ଦେଉଛନ୍ତି, ଆଉ ଏ ଜଙ୍ଗଲ ସଫାସୁତୁରା କରିକି ରଖୁଛନ୍ତି। ଆଉ ଖୁସି ଲାଗୁଛି ଗଛ ବୁଛ ରହିବାରୁ, ଟିକେ ଭଲ ଲାଗୁଛି। ଗଛ ଲଗାଇଲେ ଭଲ, ସେଇଟା ଜାଗ୍ରତ ରହିବ, ଜାଗ୍ରତ କରିବାକୁ ପଡ଼ିବ ସମସ୍ତେ।
ନିଜେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ବି ଗଛ ଲଗାଇବାରେ ସାହାଯ୍ୟ କରନ୍ତି ଖଦାଳ ନାୟକ। ଏଥିପାଇଁ ସେ ଅନେକ ସମ୍ମାନରେ ବି ସମ୍ମାନିତ ହୋଇଛନ୍ତି। ତାଙ୍କ ଉଦ୍ୟମକୁ ପ୍ରଶଂସା କରନ୍ତି ସମସ୍ତେ।
ସେ ବୁଢ଼ା ମଧ୍ୟ ହେଲେ ବୁଝିପାରୁଛି ଯେଉଁଟାକି ଗଛ ଆମର ବନ୍ଧୁ, ଅମ୍ଳଜାନ ଆମର ଯୋଗାଇ ଦେଉଛି ଏବଂ ଗଛରେ ମଧ୍ୟ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ଅଛି। ଲୋକଙ୍କୁ ମୁଁ ଏତିକି ନିବେଦନ କରିକି, ଏ ବୁଢ଼ା ବାପାଟି ଯଦି ଏତିକି ଚିନ୍ତା କରିକି, ଯଦି ସେ ନିଜ ଛୁଆ ନିଜ ପିଲା ବୋଲି ଭାବିକି ଗଛ ବଢ଼େଇଛି, ଠିକ୍ ସେମିତି ସମସ୍ତେ ଏ ପିଢ଼ିର ଯୁବମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ବୁଢ଼ା ବାପା ଯେଉଁଭଳି ନିୟମ କରିଛନ୍ତି ସେଇଭଳିଆ ସମସ୍ତେ ଗଛ ଲଗାଇବା ନିହାତି ଦରକାର, ଅମ୍ଳଜାନ ଆମେ ପାଇବା।
ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଏକମାତ୍ର ଉପାୟ ବୃକ୍ଷରୋପଣ। ନ୍ୟୁଜ୍ 18 ଓଡ଼ିଆର ସବୁଜ ଉପକୂଳ ସୁରକ୍ଷିତ ଜୀବନ ବି ଗତ ଏକ ମାସ ଧରି ଏହି ଅଭିଯାନ ଜାରି ରଖିଛି। ଏହି ପରିବେଶ ପ୍ରେମୀଙ୍କ ଭଳି ଆପଣ ବି ଗଛ ଲଗାନ୍ତୁ ଆଉ ସବୁଜ ଉପକୂଳ ସୃଷ୍ଟି କରି ପରିବେଶକୁ ସନ୍ତୁଳିତ ରଖନ୍ତୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସ। ଆମର ଏହି ଅଭିଯାନକୁ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ସମର୍ଥନ କରିବା ସହିତ ଏଥିପାଇଁ ସମସ୍ତେ ପ୍ରୟାସ ଜାରି ରଖିବା ଦରକାର ବୋଲି ସେ କହିଛନ୍ତି।
ଏହି ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ ବେଶ ପ୍ରଶଂସନୀୟ। ଆମର ସମସ୍ତଙ୍କର ଗୋଟେ ଦାୟିତ୍ୱ ବନୁଛି କି ଆମର ଆସନ୍ତା ଯେଉଁ ଜେନେରେସନ୍ ଅଛି, ତା ପାଇଁ ଆମେ ଗୋଟେ ସୁରକ୍ଷିତ ପୃଥିବୀ ଛାଡ଼ିକି ଯିବା। ତ ଆମର ସେଇ ସତ୍ତ୍ୱେ ଯେତେ ଜାଗାରେ ଯେଉଁଠି ସମ୍ଭବ ସେଇଠି ଆମେ ଯେତେବେଳେ ଗଛ ଲଗାଇବା, ତାହେଲେ ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ଅଛି ସେଇଟା ଧୀରେ ଧୀରେ ରିଡ୍ୟୁସ୍ ହେବ। ଆଣ୍ଡ ଆମର ଅଲ୍ଟିମେଟଲି ଯେଉଁଟା ଆମର କୋଷ୍ଟାଲ ଫରେଷ୍ଟ୍ରି ଅଛି କିମ୍ବା ଆମର ନଦୀ କୂଳରେ ଯେଉଁ ଫରେଷ୍ଟ୍ରି ଅଛି, ସେଗୁଡ଼ାକ ଆମେ ଓଡ଼ିଶା ଭଳିଆ ରାଜ୍ୟରେ ବେସ୍ କରିକି ଆମେ ଦେଖିଛେ, ବନ୍ୟା ଆଉ ବାତ୍ୟା ଯେଉଁ ପ୍ରକାରର ଆସୁଛି, ତାକୁ ରୋକିବାରେ ଇଏ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଯେଉଁଗୁଡ଼ାକ ଆମ ଅଛି, ସେଗୁଡ଼ାକ ବେଶ ସକ୍ଷମ ହେଇଛି। ତ ଏଇ ଡାଇରେକ୍ସନରେ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ବି ରହିବ କି ଆସନ୍ତୁ ମିଶିକି ଗଛ ଲଗାଇବା ଆଣ୍ଡ ଆମ ନେକ୍ସଟ ଜେନେରେସନକୁ ଗୋଟେ ସୁରକ୍ଷିତ ପୃଥିବୀ ଛାଡ଼ିଯିବା।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍।